ବେଆଇନ ଇଟାଭାଟି ଉପରେ ଚଢ଼ଉ। ଆଠମଲ୍ଲିକ ତହସିଲ ପକ୍ଷରୁ ବିଭିନ୍ନ ଗ୍ରାମାଞ୍ଚଳରେ ଚଢ଼ଉ କରାଯାଇଛି। ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟିଗୁଡ଼ିକ ଭଙ୍ଗାଯାଇଥିଲା। ଏଥିସହ ମାଟି ଇଟା ପୋଡ଼ିବା ପାଇଁ ଜଙ୍ଗଲରୁ ସଂଗ୍ରହ ହୋଇଥିବା କାଠକୁ କିଆକଟାର ଜଙ୍ଗଲ କର୍ମଚାରୀମାନେ ଜବତ କରିଛନ୍ତି। କେତେକ ସ୍ଥାନରେ ବ୍ୟବସାୟିକ ଭିତ୍ତିରେ ମାଟି ଇଟାଭାଟି ଚାଲିଥିବା ଅଭିଯୋଗ ହୋଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ଅନୁଯାୟୀ ମାଟି ଇଟା ବନ୍ଦ ଥିବାବେଳେ ମାଟିର ଉର୍ବରତାକୁ ନଷ୍ଟ କରିବା ସହିତ ପରିବେଶକୁ ପ୍ରଦୂଷଣ କରୁଥିବା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିବା ତହସିଲଦାର କହିଛନ୍ତି। ଚଢ଼ଉରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀ, ରେଭିନ୍ୟୁ ସୁପରଭାଇଜର ରଶ୍ମି ରଞ୍ଜନ ହୋତା ଏବଂ ତହସିଲ କର୍ମଚାରୀ ସାମିଲ ହୋଇଥିଲେ।
ଆଠମଲ୍ଲିକ ତହସିଲ ତରଫରୁ କିଛି ନଷ୍ଟ କରାଯାଇଛି। ଏହା ଆଗକୁ ମାଟିର ଯେଉଁ ଉର୍ବରତାକୁ ନଷ୍ଟ କରାଯାଉଥିବା ଇଟା ଏବଂ ପରିବେଶକୁ ପ୍ରଦୂଷଣ କରୁଥିବା ଗଛ କାଟି ଇଟା ଭାଟିକୁ ଯେଉଁ ତିଆରି କରାଯାଉଛି, ତାହା ବନ୍ଦ କରିବାରେ ଆଗକୁ ମଧ୍ୟ ସହାୟକ ହେବ।